Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଗୁରୁ ଶିଷ୍ୟ ସମ୍ପର୍କ। ପ୍ରବନ୍ଧଟିର ଶୀର୍ଷକର ନାମକରଣ ଯଥାତଥା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, କଥାବସ୍ତୁ ସେସବୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା କିପରି ଭାବରେ ଭାରତୀୟ ସଂସ୍କୃତିରେ, ଭାରତୀୟ ସଭ୍ୟତାରେ ଗୁରୁଙ୍କର କ'ଣ ଅବଦାନ ରହିଛି ଏବଂ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ଯାହା ଯୁଗ ଯୁଗ ଧରି ଏକ ଦିବ୍ୟ ଶାଶ୍ୱତ ପବିତ୍ରତାର ପ୍ରତୀକ ହୋଇ ରହିଛି, ତାହା କାଳକ୍ରମେ କାଳର ପ୍ରଭାବରେ, ସମୟ ସ୍ରୋତରେ, ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ, ଜଗତୀକରଣ, ଉଦାରୀକରଣ, ଏସବୁ ଯେଉଁ ପ୍ରକ୍ରିୟା ଚାଲିଛି, ଅର୍ଥନୈତିକ ପ୍ରକ୍ରିୟା, ଅର୍ଥନୈତିକ ସଂସ୍କାର ପ୍ରକ୍ରିୟା ଯେଉଁ ଚାଲିଛି, ତାରି ପ୍ରଭାବରେ ବର୍ତ୍ତମାନ ସେଇ ଗୁରୁ ଶିଷ୍ୟ ସମ୍ପର୍କର ଯେଉଁ ତାର ଗୁଣବତ୍ତା ରହିଛି ସେଥିରେ ପରିବର୍ତ୍ତନ ଆସିଛି, ତାର ସ୍ଥିତିରେ ପରିବର୍ତ୍ତନ ଆସିଛି। ଗୁରୁ ଓ ଶିଷ୍ୟର ସମ୍ପର୍କ ଯାହା ଯୁଗ ଯୁଗ ଧରି ଯେପରି ଥିଲା, ବର୍ତ୍ତମାନ ସେଇ ସମ୍ପର୍କରେ ଅନେକ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ସମୟରେ ଗୁରୁର ପଦବାଚ୍ୟ ଲୋକ ଆଉ ନାହାନ୍ତି, ଶିକ୍ଷକ ଆମେ କହିପାରିବା। କିନ୍ତୁ ଶିକ୍ଷକ ପ୍ରକୃତରେ ଗୁରୁ କେତେବେଳେ ହେବେ? ଯେତେବେଳେ ସେଇ ଶିକ୍ଷକ ଗୁରୁର ସେଇ ମହାର୍ଘ ପଦକୁ ସେ ଲାଭ କରିବେ, ଗୁରୁଙ୍କର ସେଇ ମହନୀୟତା ତାଙ୍କ ପାଖରେ ପ୍ରକଟିତ ହେଲେ ଯାଇ ତାଙ୍କୁ ଆମେ ଗୁରୁ ବୋଲି କହିପାରିବା। ଗୁରୁ ଏବଂ ଶିଷ୍ୟଙ୍କ, ଗୁରୁ ଏବଂ ଶିକ୍ଷକଙ୍କ ଭିତରେ ଅନେକ ପାର୍ଥକ୍ୟ ରହିଛି, ଯାହାକି ବର୍ତ୍ତମାନ ଯୁଗର ଲୋକଙ୍କ ମାନେ କଳ୍ପନାତୀତ ଅଟେ, କଳ୍ପନା ବାହାରେ ଅଟେ। ଲୋକ ବୁଝିପାରୁନାହାନ୍ତି ଯେ ଗୁରୁ ଏବଂ ଶିକ୍ଷକ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ ସେଇ ପାର୍ଥକ୍ୟକୁ, ସେଇ ଯେଉଁ ତାରତମ୍ୟ ରହିଛି ତାକୁ ସ୍ପଷ୍ଟ ଭାବରେ, ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଦେଖ ରହିଛି ଗୋଟିଏ ନୀତି ବାକ୍ୟରୁ ସେ ପ୍ରବନ୍ଧଟି ଆରମ୍ଭ କରିଛନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯାହା ଆମ ଶାସ୍ତ୍ରମାନଙ୍କରେ ଲେଖା ହେଇଛି ତାକୁ ହିଁ ପ୍ରଥମେ ସେ ଉଲ୍ଲେଖ କରିଛନ୍ତି। ଶାସ୍ତ୍ରରେ ଯେଉଁ ମନ୍ତ୍ର ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏଇ ଯେଉଁ ମନ୍ତ୍ର ରହିଛି ସେ ମନ୍ତ୍ରଠାରୁ ହିଁ ସେ ପ୍ରଥମେ ପ୍ରବନ୍ଧର ପ୍ରାରମ୍ଭ କରିଛନ୍ତି। ମାନେ ଗୁରୁଙ୍କୁ ଆମେ ସାକ୍ଷାତ ଈଶ୍ୱର ଭାବରେ ଗ୍ରହଣ କରିବା ଉଚିତ, ଯେହେତୁ ଈଶ୍ୱରଙ୍କର ପ୍ରତିରୂପ ଭାବରେ ଆମେ ଗ୍ରହଣ କରିବା। ଯେହେତୁ ପିତାମାତାଙ୍କ ପରେ ଯଦି ଯିଏ ଆମର ଜୀବନରେ ପରିବର୍ତ୍ତନ ଆଣନ୍ତି, ଜୀବନକୁ ଗୋଟେ ସଫଳ ଦିଗରେ, ଗୋଟେ ସଠିକ୍ ଦିଗରେ ଯିଏ ନିର୍ଦ୍ଦେଶିତ କରନ୍ତି, ମାର୍ଗଦର୍ଶନ କରନ୍ତି, ସେ ହେଉଛନ୍ତି ଗୁରୁ। ସେଇଥିପାଇଁ ତ କବୀର କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ଗୁରୁ ବଲିହାରୀ ଆପନି ଜିନ୍ ଗୋବିନ୍ଦ ଦିଓ ବତାଏ। ମାନେ ଯଦି ଗୁରୁ ଓ ଗୋବିନ୍ଦ ସ୍ୱୟଂ ଭଗବାନ ବି ଛିଡ଼ା ହେଇଥିବେ ଗୁରୁଙ୍କ ସହିତ, ତେବେ ପ୍ରଥମେ ଆମେ ଗୁରୁଙ୍କୁ ହିଁ ପ୍ରଣାମ କରିବା, ଯେହେତୁ ସେଇ ଗୁରୁ ହିଁ ଶିଷ୍ୟକୁ ସେ ଗୋବିନ୍ଦ ବା ସେ ଈଶ୍ୱରଙ୍କର ପ୍ରତିରୂପ, ତାଙ୍କର ସ୍ୱରୂପ ବିଷୟରେ ଅବଗତ କରିଛନ୍ତି। ସେଥିପାଇଁ ସେ ଗୁରୁ ହେଉଛନ୍ତି ମହାନ। ତ ପ୍ରଥମରେ ସେ କହିଛନ୍ତି ଯେ ଗୁରୁଙ୍କୁ ଆମେ ଈଶ୍ୱର ସହିତ ତୁଳନା କରିବା, ଈଶ୍ୱରଙ୍କ ସହିତ ଆମେ ସମାନ କରିବା ବା ତାଙ୍କର ପଦବାଚ୍ୟ ବୋଲି ଆମେ ଗ୍ରହଣ କରିବା, ତାଙ୍କର ପ୍ରଦର୍ଶିତ ମାର୍ଗରେ ଆମେ ଆଗେଇ ଯିବା, ତାହା ହେଉଛି ସାଧନା। ସେଇ ଗୁରୁଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ହେଉଛି ସାଧନା ଏବଂ ଯେଉଁ ଲୋକ ସାଧନା କରେ ସେ ହିଁ ମୋକ୍ଷ ପ୍ରାପ୍ତି ପାଇଥାଏ। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର ଗୁରୁକୁଳ ଶିକ୍ଷାର ଏକ ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କରେ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ପ୍ରାବନ୍ଧିକ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି ଯେ କିପରି ଭାବରେ ଭାରତୀୟ ସଂସ୍କୃତି ଓ ସଭ୍ୟତାରେ ଗୁରୁକୁଳ ସଂସ୍କୃତି ରହିଥିଲା, ଯେଉଁ ଗୁରୁକୁଳରେ ଗୁରୁକେନ୍ଦ୍ରିକ ଶିକ୍ଷା ପଦ୍ଧତି ଥିଲା। ଗୁରୁକେନ୍ଦ୍ରିକ ଶିକ୍ଷା ପଦ୍ଧତିରେ ଗୁରୁ କେନ୍ଦ୍ରରେ ଥିଲେ, ତାଙ୍କର ଦ୍ୱାରା ପ୍ରଦତ୍ତ ଶିକ୍ଷା ପଦ୍ଧତି, ଶିକ୍ଷାଦାନ ଶିଷ୍ୟମାନେ ଗ୍ରହଣ କରୁଥିଲେ, ସେଇ ଶିକ୍ଷାଦାନକୁ ସେମାନେ ଜୀବନରେ ପ୍ରୟୋଗ କରୁଥିଲେ ଏବଂ ସଫଳ ହେଉଥିଲେ। ତ ସେଇ ଶିକ୍ଷାଦାନ ଥିଲା ବାସ୍ତବିକ, ଯାହା ଜୀବନଧର୍ମୀ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେସବୁ ଶିକ୍ଷା ଗୁଡ଼ିକ କାମରେ ଲାଗୁଥିଲା ବା ଉପଯୋଗରେ ଲାଗୁଥିଲା, କେବଳ ପୁସ୍ତକ କେନ୍ଦ୍ରିକ ନଥିଲା। ବର୍ତ୍ତମାନ ଶିକ୍ଷା ପଦ୍ଧତି ଯେପରି କେବଳ ପୁସ୍ତକଗତ, କେବଳ ପୁସ୍ତକ ଧର୍ମୀ, ଅନେକ ପାଠ୍ୟପୁସ୍ତକ ରହିଛି ଯାହାର ଜୀବନରେ କୌଣସି ମୂଲ୍ୟବୋଧ ନାହିଁ, ଜୀବନରେ ତା'ର ଉପଯୋଗିତା ନାହିଁ।
ଯେହେତୁ ଜାଣିଶୁଣି ଶିକ୍ଷା ପଦ୍ଧତିକୁ ପରିବର୍ତ୍ତନ କରାହେଇଛି, ଭାରତୀୟ ଶିକ୍ଷା ପଦ୍ଧତିକୁ ଜାଣିଶୁଣି ପରିବର୍ତ୍ତନ କରାହେଇଛି, ତ ଅନେକ ଶିକ୍ଷାଦାନର ଅନେକ ପଦ୍ଧତି ରହିଛି, ଅନେକ ବିଷୟ ରହିଛି ଯାହାକି ମୂଲ୍ୟହୀନ ପରି ଲାଗେ। ବର୍ତ୍ତମାନ ଯୁଗରେ ଲୋକମାନେ ତାହା ଉପଲବ୍ଧି କରିବାକୁ ଲାଗିଲେଣି ଯେ ଜାଣିଶୁଣି ଯେଉଁ ଶିକ୍ଷା ପଦ୍ଧତି ପରିବର୍ତ୍ତନ କରାହେଇଛି, ତା ଫଳରେ ଜୀବନରେ ତା'ର ଉପଯୋଗିତା, ଜୀବନରେ ତା'ର ପ୍ରୟୋଗକୁ ଲୋକ ଉପଲବ୍ଧି କରିପାରୁନାହାନ୍ତି। ଅଥଚ ଯେଉଁ ପ୍ରାଚୀନ ଶିକ୍ଷା ପଦ୍ଧତି ରହିଥିଲା, ଗୁରୁକୁଳରେ ଯେଉଁ ଶିକ୍ଷା ପଦ୍ଧତି ଥିଲା, ତାହା ବାସ୍ତବଧର୍ମୀ ଥିଲା, ଜୀବନଧର୍ମୀ ଥିଲା। ସେଇ ଶିକ୍ଷା ପଦ୍ଧତିରେ ଯାହା ସବୁ ଶିକ୍ଷାଦାନ କରୁଥିଲେ ଗୁରୁ, ତାକୁ ଶିଷ୍ୟମାନେ ନିଜ ଜୀବନରେ ପ୍ରୟୋଗ କରୁଥିଲେ। ସେ ନୀତିଶାସ୍ତ୍ର ହଉ, ଅର୍ଥଶାସ୍ତ୍ର ହଉ, ଦର୍ଶନ ଶାସ୍ତ୍ର ହଉ, ଜ୍ୟାମିତି ହଉ, ବିଜ୍ଞାନ ହଉ, ସାହିତ୍ୟ ହଉ, ତାକୁ ସେମାନେ ନିଜ ଜୀବନରେ ପ୍ରୟୋଗ କରୁଥିଲେ ଏବଂ ସଫଳ ହେଉଥିଲେ। ତ ସେ କହିଛନ୍ତି ଯେ ଭାରତୀୟ ଗୁରୁକୁଳ ସଂସ୍କୃତି, ଗୁରୁକୁଳ ବ୍ୟବସ୍ଥା ଅତ୍ୟନ୍ତ ମହାନ, ଅତ୍ୟନ୍ତ ମହିୟାନ ବୋଲି କହିଛନ୍ତି। କିନ୍ତୁ ସେଇ ଗୁରୁକୁଳ ବ୍ୟବସ୍ଥା ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଭାରତରେ ସେ ଗୁରୁକୁଳ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ଗୁରୁକୁଳ ବ୍ୟବସ୍ଥାର କୌଣସି ଉଦାହରଣ ଭାରତରେ ଆଉ ଦେଖିବାକୁ ମିଳୁନି। ଯେହେତୁ ଜାଣିଶୁଣି ତାକୁ ନଷ୍ଟ କରାହେଇଛି, ଜାଣିଶୁଣି ସେ ବ୍ୟବସ୍ଥାଟାକୁ ସବୁଦିନ ପାଇଁ ଭାରତରୁ ବିଦାୟ ଦିଆଯାଇଛି। ଅଥଚ ଅନ୍ୟ ଯେଉଁ ସବୁ ସମ୍ପ୍ରଦାୟ ରହିଛନ୍ତି, ଅନ୍ୟ ଧର୍ମ ରହିଛନ୍ତି, ତାଙ୍କ ପାଇଁ ତାଙ୍କ ଧର୍ମ ଶିକ୍ଷା ଦେବା ପାଇଁ ବାଧ୍ୟତାମୂଳକ ବ୍ୟବସ୍ଥା ରହିଛି। ସେମାନେ ତାଙ୍କର ବ୍ୟବସ୍ଥା ରହିଛି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି, ଯାହାକୁ କି ସରକାରୀ ଅନୁଦାନ ମଧ୍ୟ ମିଳୁଛି। କିନ୍ତୁ ଗୁରୁକୁଳ ବ୍ୟବସ୍ଥାକୁ ଜାଣିଶୁଣି ନଷ୍ଟ କରାହେଇଛି। ଯେହେତୁ ଗୁରୁକୁଳ ବ୍ୟବସ୍ଥା ରହିଥିଲେ ଭାରତର ଆଧ୍ୟାତ୍ମିକତା ବଞ୍ଚି ରହିଥାନ୍ତା ଏବଂ ଭାରତ ପୁଣି ଥରେ ବିଶ୍ୱଗୁରୁ ହେଇପାରିଥାନ୍ତା। ସେଇଥିପାଇଁ ସେ ଆଧ୍ୟାତ୍ମିକତାକୁ ନଷ୍ଟ କରିବା ପାଇଁ, ସବୁଦିନ ପାଇଁ ଲୋପ କରିଦେବା ପାଇଁ ସେଇ ସଂସ୍କୃତ ଭାଷାକୁ ଏବଂ ଗୁରୁକୁଳ ବ୍ୟବସ୍ଥାକୁ ଜାଣିଶୁଣି ନଷ୍ଟ କରାହେଇଛି। ସେଇଥିପାଇଁ ପ୍ରାବନ୍ଧିକ କହିଛନ୍ତି, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ମାନେ ଯେମିତି ଆମେ ଗନ୍ଧ କର୍ପୂର ବ୍ୟବହାର କରୁ, କନାରେ ଲଗେଇଥାଉ, ଆଲମାରିରେ ଆମେ ରଖୁ କିମ୍ବା ବାକ୍ସରେ ରଖୁ, ତ ଗନ୍ଧ କର୍ପୂର କିଛି ଦିନେ ଦୁଇ ଦିନ ସେଇଟା ବାସ୍ନା ହୋଇଥାଏ, ତା'ର ସୁଗନ୍ଧ ଚାରିଆଡ଼େ ଖେଳେଇଥାଏ। କିନ୍ତୁ କିଛି ଦିନ ପରେ ସେଇ କର୍ପୂର ଉଡ଼ିଗଲା ପରେ ସେ କନାଟା କେବଳ ପଡ଼ି ରହେ। ସେହିପରି ଭାବରେ ଭାରତୀୟ ଯେଉଁ ସୁଶୃଙ୍ଖଳ ସାମାଜିକ ବ୍ୟବସ୍ଥା ରୂପକ ଯେଉଁ ଦେଶ, ଯାହାର ସଂସ୍କୃତି, ଯାହାର ଆଧ୍ୟାତ୍ମିକତା ସମଗ୍ର ବିଶ୍ୱରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେଇ ଦେଶ ବର୍ତ୍ତମାନ କର୍ପୂର ଉଡ଼ିଯାଇଛି, କନା କେବଳ ପଡ଼ି ରହିଛି ପରି ତା'ର ଆଉ କୌଣସି ବାସ୍ନା ନାହିଁ, ତା'ର ଆଉ ସୁଗନ୍ଧ ନାହିଁ। ମାନେ ତା'ର ଯେଉଁ ଅନନ୍ୟତା ରହିଥିଲା, ତା'ର ଯେଉଁ ଆଧ୍ୟାତ୍ମିକତା ରୂପକ ଅନନ୍ୟତା ରହିଥିଲା, ତାହା ବର୍ତ୍ତମାନ ଲୋପ ପାଇଛି। ଭାରତୀୟ ସଭ୍ୟତାରେ ସେ ଗୁରୁକୁଳ ନାହିଁ କି ସେ ଆଧ୍ୟାତ୍ମିକତା ନାହିଁ, ସେ ତ୍ୟାଗ ସଂଯମତା ନାହିଁ। ବର୍ତ୍ତମାନର ଲୋକମାନେ ବସ୍ତୁବାଦୀ, ଜଡ଼ବାଦୀ, ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ କରି ସେମାନେ ଆଜି ଦିଗହରା ପାଲଟିଛନ୍ତି। ତାଙ୍କ ଜୀବନରେ ଲକ୍ଷ୍ୟ ବୋଲି କିଛି ନାହିଁ। ଅତୀତକୁ ଉଦ୍ବୁଧାଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ପ୍ରାବନ୍ଧିକ କହୁଛନ୍ତି ଯେ ବର୍ତ୍ତମାନର ଯୁବପିଢ଼ି ସେ ଅତୀତର ଯାହା ବି ମହାନ ପରମ୍ପରା ରହିଥିଲା, ତାକୁ ଯେତେ ସ୍ମରଣ କଲେ ବି ସେଇ ପରମ୍ପରା ଆଉ କେବେ ବି ଫେରି ଆସିବନି କି ଭାରତର ଯେଉଁ ହୃତ ଗୌରବ ତାହା ଆଉ କେବେ ବି ଫେରି ଆସିବନି, ଯେହେତୁ ତାକୁ ଖଣ୍ଡ ବିଖଣ୍ଡିତ କରାଯାଇଛି। ଏବଂ ବର୍ତ୍ତମାନ ଆଧୁନିକ ପିଢ଼ିର, ଆଧୁନିକ ଯୁଗର ଯୁବା ବୟସର ଲୋକମାନେ, ଯୁବପିଢ଼ିର ଲୋକମାନେ, ସେମାନେ ତ ଏତେ ଦିଗହୀନ ହେଇସାରିଲେଣି, ଏତେ ଲକ୍ଷ୍ୟହୀନ ହେଇସାରିଲେଣି ଯେ ସେମାନେ ନିଜ ଦେଶକୁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ନିଜ ଦେଶର ମହାନ ସଂସ୍କୃତି ପରମ୍ପରାକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ନିଜ ଦେଶର ବିପକ୍ଷରେ ସେମାନେ ସ୍ଲୋଗାନ ଦେବା ପାଇଁ ଆରମ୍ଭ କଲେଣି। ଯେମିତି କିଛି ବର୍ଷ ପୂର୍ବରୁ, ବର୍ଷେ 2 ବର୍ଷ ପୂର୍ବରୁ ଜବାହରଲାଲ ନେହେରୁ ୟୁନିଭର୍ସିଟି ଯେଉଁଟାକି ରହିଛି ଦିଲ୍ଲୀରେ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ସେଇଠି ଯାହାକି ଭାରତର ସର୍ବବୃହତ୍ ବିଶ୍ୱବିଦ୍ୟାଳୟ, ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ସିଟ୍ ପାଇବା ପାଇଁ ଲୋକଙ୍କର ଭିତରେ ପ୍ରତିଯୋଗିତା ଚାଲେ ଏବଂ ସେଇଠି ସିଟ୍ ପାଇଲା ପରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସବସିଡ଼ି ମିଳେ।
ସରକାର ତାଙ୍କର ସବୁ ଖର୍ଚ୍ଚ ବହନ କରନ୍ତି। ଯେଉଁ ପିଲାମାନେ, ଯେଉଁ ଛାତ୍ରମାନେ ସେଇଠି ପାଠ ପଢ଼ନ୍ତି, ସେମାନଙ୍କର ସବୁ ଖର୍ଚ୍ଚ ସରକାର ନିଜେ ବହନ କରନ୍ତି। ସେ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ସେଇ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଭାରତ ବିରୋଧୀ ସ୍ଲୋଗାନ ସେମାନେ ଦେଇଛନ୍ତି, ପାକିସ୍ତାନର ଜୟଗାନ କରିଛନ୍ତି ଏବଂ ଭାରତର ବିରୋଧରେ ସେମାନେ ସ୍ଲୋଗାନ ଦେଇଛନ୍ତି। ସେଥିରୁ ଆମେ କ'ଣ ବୁଝିବା? ଆମେ ଏତିକି ମାନେ ଉଚ୍ଚଶିକ୍ଷା ପାଇ, ଉଚ୍ଚଶିକ୍ଷା ମାନେ ସର୍ବୋତ୍କୃଷ୍ଟ ଶିକ୍ଷା, ଭାରତର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ, ସେଇଠି ପାଠ ପଢ଼ି ଯଦି ସେମାନେ ଭାରତ ବିପକ୍ଷରେ ସ୍ଲୋଗାନ ଦେଉଛନ୍ତି, ପାକିସ୍ତାନର ଜୟଗାନ କରୁଛନ୍ତି, ତେବେ ସେ ଶିକ୍ଷାର ମୂଲ୍ୟ କ'ଣ ରହିଛି? ଭାରତୀୟ ଶିକ୍ଷା ପଦ୍ଧତିର ମୂଲ୍ୟ କ'ଣ ରହିଲା? ସେ ପାଠର ମୂଲ୍ୟ କ'ଣ ରହିଛି? ଯଦି ଶିକ୍ଷା ପଦ୍ଧତିରେ ପାଠ ପଢ଼ି ମାନେ ଏତେ ଉଚ୍ଚତର ଶିକ୍ଷା ଲାଭ କରି ମଧ୍ୟ ଦେଶ ବିରୋଧୀ ସ୍ଲୋଗାନ ସେମାନେ ଦେଇପାରୁଛନ୍ତି, ଦେଶ ବିରୋଧୀ କାର୍ଯ୍ୟ ସେମାନେ କରିପାରୁଛନ୍ତି, ତେବେ ସେମାନଙ୍କର ଶିକ୍ଷାର କି ଲାଭ ଅଛି? ତମେ ଏଥିରୁ ଅନୁମାନ କରିପାରିବ ଯେ ଭାରତୀୟ ଶିକ୍ଷା ପଦ୍ଧତିରେ କେତେ ତ୍ରୁଟି ରହିଛି। ଭାରତୀୟ ଶିକ୍ଷା ପଦ୍ଧତି ତ୍ରୁଟିମୂଳକ, ତ୍ରୁଟିପୂର୍ଣ୍ଣ। ସେଇଥିପାଇଁ ତ ନୂତନ ଶିକ୍ଷା ପଦ୍ଧତି ପୁଣି ପ୍ରଣୀତ କରାଗଲା ଗତ ବର୍ଷ, ଏବଂ ସେଇ ଶିକ୍ଷା ପଦ୍ଧତି ତ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଇନି।